ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସିଛୁ ଆପଣଙ୍କୁ ଟ୍ରିପ୍ ଟୁ ଭୋଗରାଇର ପାର୍ଟ 2 ଦେଖାଉଛୁ। ଆମେ ତ ଦେଖେଇଥିଲୁ ଚନ୍ଦନେଶ୍ୱର ଶିବ ମନ୍ଦିର, ତାଳସାରୀ ଦେଖେଇଥିଲୁ। ଆଜି ଆମେ ଆସିଛୁ ଉଦୟପୁର ଘାଟ ଯାଉଛୁ। ଉଦୟପୁର ଘାଟ ସେଇଟା ହେଉଛି କ'ଣ ନା ଆମର ଓଡ଼ିଶା ଆଉ ବେଙ୍ଗଲ ବର୍ଡ଼ର ଯେଉଁଟା, ସେଇଟା ହେଉଛି ଉଦୟପୁର ଘାଟ। ସେଠି ବିଚ୍ଟା ମଧ୍ୟ ବଢ଼ିଆ ସେ ସି ବିଚ୍ଟା ଅଛି। ମାମୁଁ ଘରକୁ ଆମେ ଯାଉ ଜାନୁଆରୀ ଯେଉଁ ଟାଇମ୍ରେ, ଜାନୁଆରୀ 15 ଯେଉଁ ଆମର ସଂକ୍ରାନ୍ତି, ମକର ସଂକ୍ରାନ୍ତି ହୁଏ। ସେଇ ମକର ସଂକ୍ରାନ୍ତି ଟାଇମ୍ରେ କ'ଣ ହୁଏ ନା ଉଦୟପୁର ଘାଟରେ ଗଙ୍ଗା ପୂଜା ହୁଏ। ବହୁତ ବଡ଼ ଧରଣର ପୂଜାଟେ ହେଉଥାଏ। ଯେହେତୁ ଆମେ ଅବଳିଆ ଯାଇଛୁ, ଭାବିଲୁ କାହିଁକି ନା ସେଠି ଏତେ ଭିଡ଼ ଜମେନି। ଆଗରୁ ବହୁତ ବାର ବି ଯାଇଛୁ, ଆଗରୁ ବହୁତ ବାର ଯାଇଛୁ, ମାନେ କରୋନା ପୂର୍ବରୁ ଯାଇଥିଲୁ। ଆଉ ସେତେବେଳେ କେମିତି କିଛି ଭିଡ଼ ସେଠି ନଥାଏ। ତାପରେ ଆମେ ବାହାରିଲୁ ଦେଖେଇବୁ, ଆମର ଯେହେତୁ ସେଇଟା ଆମର ଓଡ଼ିଶାରେ ଆମର ବିଚ୍ଟା ରହୁଛି, ତେଣୁ ଆମେ ତାକୁ ଦେଖିବା ପାଇଁ ଚାହୁଁଛୁ। ଗଲୁ, ଗଲାବେଳକୁ ସେଠି ଏତେ ସୁନ୍ଦର ଭାବରେ ଆମର ବିଚ୍ଟା ବର୍ତ୍ତମାନ ଡେଭଲପ୍ ହେଇଯାଇଛି। ଦେଖିଲା ବେଳକୁ ମାନେ ଆଖି ଯେମିତି ମାନେ ଫାଟିକି ଫାଟି ରହିଗଲା ଆଖି, ମାନେ ଏତେ ସୁନ୍ଦର ଲାଗିଲା। ଆଉ ଏତେ ବିଚ୍ରେ ସବୁ ବସିକି ଏତେ ମଜା ବି ନେଉଛନ୍ତି, ଲୁଟୁଛନ୍ତି ଯେମିତି ଟୁରିଷ୍ଟ ମାନେ, ବଢ଼ିଆ ଲାଗୁଛି। ଆଉ ବେଙ୍ଗଲ ଟୁରିଷ୍ଟ ତ ବିଚ୍ ଦୀଘାରେ ଆମର ଦେଖୁଛନ୍ତି, କିନ୍ତୁ ଏଇଟା ଉଦୟପୁର ଘାଟରେ ଏବେ ନୂଆ ନୂଆ କରିକି ଡେଭଲପ୍ ହେଇଛି। ଆଉ ସେଇଠି କ'ଣ ହେଉଛି ନା ଯେମିତି ସମୁଦ୍ରଟା ଢେଉ ଲହରୀ ଖେଳୁଛି। କାରଣ ଦୀଘା ବିଚ୍ରେ କ'ଣ ହୁଏ ନା ବଡ଼ ଢେଉଟା ଆସେ, ସେଠି କ'ଣ ହୁଏ ବିଚ୍ ମାନେ ଭିତରକୁ ଯିବା ପାଇଁ ଟିକେ ଡର ଲାଗେ। ତେଣୁ ଏଠି କ'ଣ ହେଉଛି, ଲହଡ଼ିଟା ଏତେ ବଡ଼ ଧରଣର ଆସୁନାହିଁ। ତେଣୁ ଲୋକମାନେ କ'ଣ କରୁଛନ୍ତି, ସେଠି ବହୁତ ଲୋକ ଏମିତି ଦୋକାନ ଫୋକାନ ଦେଇଛନ୍ତି। ତା ସାଙ୍ଗରେ କ'ଣ କରୁଛନ୍ତି, ସିଷ୍ଟମ୍ କରିଛନ୍ତି, ଚେୟାର ସିଷ୍ଟମ୍ କରିଦେଇଛନ୍ତି, ଚେୟାର ପକାଇଛନ୍ତି ଉପରେ, ଖରା ଯୋଗୁଁ ଉପରେ ଟେଣ୍ଟ ମଧ୍ୟ ବାନ୍ଧି ଦେଇଛନ୍ତି। ତେଣୁ ଲୋକମାନେ କ'ଣ କରୁଛନ୍ତି, ପୁରା ଯେମିତି ପାଣିରେ ବସିକି ମାନେ ଯେଉଁ ମଜା ନେଉଛନ୍ତି। ଟେବୁଲ ପଡ଼ିଛି, ଚେୟାର ପଡ଼ିଛି, ତା ସାଙ୍ଗରେ ତଳ ଯେମିତି ସମୁଦ୍ର ଯେଉଁ ଲହଡ଼ି ଖେଳୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। କିନ୍ତୁ ଆମେ ତ ଜାଣିନଥିଲୁ ସେମିତି ସିଷ୍ଟମ୍ ଥିଲା ବୋଲି, ନହେଲେ ତ ଅଲଗା ମାନେ ଆଇଡ଼ିଆ ରଖିଥାନ୍ତୁ। କିନ୍ତୁ ପୁଅର ମୋର ଯାଇଛୁ। ଆଉ ଯଦି ବେଶୀ ଲୋକ ଥାଆନ୍ତେ ନା, ବହୁତ ବଢ଼ିଆ ମଜା ହେଇଥାନ୍ତା, ବସିଥାନ୍ତୁ, ମଜାମସ୍ତି କରିଥାନ୍ତୁ। ତା ସାଙ୍ଗରେ ଆମର ସେଠି କ'ଣ ହେଉଛି, ବିଚ୍ରେ ଆପଣ ବିଚ୍ ଗଲା ମାନେ ସେଠି ଆଉ ଭେଜ୍ କିଛି ପାଇବେନି, ସବୁ ନନଭେଜ୍ ଆଇଟମ୍। ନନଭେଜ୍ରେ କ'ଣ ନା ସବୁ ମାଛ, ବିଚ୍ରୁ ସବୁ ମାଛ ଧରା ହେବ, ତାକୁ ସବୁ ପକୋଡ଼ା ବନା ହୁଏ, ଫ୍ରାଏ କରନ୍ତି, ପକୋଡ଼ା ବନାନ୍ତି, ସେଇଗୁଡ଼ାକ ସବୁ ଖାଆନ୍ତି। ଆଉ ବଢ଼ିଆ କଙ୍କଡ଼ା, ବଢ଼ିଆ ସେ କଙ୍କଡ଼ା ବି ତରକାରୀ ହୁଏ। ଆଉ ସେଇ ସବୁ ଆଇଟମ୍ ସେଠି ଖାଇବା ପାଇଁ ସବୁ ମିଳେ। ତେଣୁ ଖାଇବା ବାରି ନଥିଲା, ଆମେ ଯାଇଛୁ, ତେଣୁ ଖାଇ ତ ପାରିଲୁନି, ଖାଲି ଦେଖି ଦେଖିକିନା ଆସିଲୁ, ଆପଣଙ୍କୁ ଦେଖେଇଲୁ। ଆପଣମାନେ ଦେଖିବେ, ଯିବେ, ଆଉ ଖାଇବା ବାରିରେ ଯିବେ, ଗଲେ ସେମିତି ମଜା ନେବେ, ବସିବେ, ଦେଖିବେ। ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କରିବେ। ତା ପାଇଁ ଛୋଟ ଛୋଟ ସବୁ ଗାଡ଼ି ରହିଛି, ବ୍ୟାଟେରୀ ଗାଡ଼ି ରଖାହେଇଛି, ଘୋଡ଼ା ମଧ୍ୟ ଅଛି, ତାପରେ ବୋଟିଂର ସିଷ୍ଟମ୍ ମଧ୍ୟ ରଖାହେଇଛି। ତେଣୁ ଲୋକମାନେ ଯାଇକି ବୋଟିଂ ବି କରିବେ, ବୁଲିକି ଆସିବେ। ଆଉ ସେଠି ଏତେ ଡର ବି ନାହିଁ, କିନ୍ତୁ ଗାଧୋଇବା ସିଷ୍ଟମ୍ଟା ଭଲ ନାହିଁ, କାହିଁକିନା ପାଣିଟା ସେତେ ସଫା ଲାଗୁନି ସେଠି। କାହିଁକିନା ଲୋକ ସେ ଯେଉଁ ଖାଉଛନ୍ତି, ଖାଇକି ସେଇଟା ମୋତେ ଖରାପ ଲାଗିଲା। ମୁଁ ଭଲ କଥା କହିବି, ଖରାପ କଥା ବି କହିବି। ସେ କ'ଣ କରୁଛି, ସେ ଯେଉଁ ଖାଉଛନ୍ତି ସେଠି ନନଭେଜ୍ ଯେଉଁ ମାଛ କଙ୍କଡ଼ା ସବୁ ଖାଉଛନ୍ତି, ସେଗୁଡ଼ାକ ଡଷ୍ଟବିନ୍ରେ ପକାଇଲେ ଭଲ ହୁଅନ୍ତା, ଇଆଡ଼େ ସିଆଡ଼େ ଫିଙ୍ଗି ଦେଉଛନ୍ତି। ଟୁରିଷ୍ଟମାନେ ନିଜ ଧ୍ୟାନ ଦେବା କଥା ଯେ ଆମ ଏରିଆ, ଆମ ଜାଗା ଆମେ ସଫାସୁତୁରା ରଖିବା କଥା। ପରିସ୍ଥିତିକୁ ସଫାସୁତୁରା ରଖିଲେ ଆଉ ପୁଣି ଆଉ କିଏ ଲୋକ ଆସିବ, ସିଏ ପୁଣି ଦେଖିବ, ଭଲ ଧାରଣା ନେଇକି ଯିବ ନା ଖରାପ ଧାରଣା ନେଇକି ଯିବ। ଆମେ ତ ସେଠି ବୁଲିଲୁ, ବୁଲିକି ତାପରେ ସେଠୁ ଖିଆପିଆ ତ କିଛି ନଥିଲା, ଦେଖିଦେଇକିନା ଖରା ହେଲାଣି ବାହାରିକି ପଳେଇ ଆସିଲୁ। ରାସ୍ତାରେ ପୁଣି ଆସିଲା ବେଳକୁ ବଢ଼ିଆ ବଢ଼ିଆ ସବୁ ଜାଗା ମଧ୍ୟ ପଡ଼ିଲା। ଆଉ ସେ ଗଙ୍ଗା ପୂଜା ଟାଇମ୍ରେ ଆସିଲେ, ସଂକ୍ରାନ୍ତି ଟାଇମ୍ରେ, ମକର ସଂକ୍ରାନ୍ତି ଟାଇମ୍ରେ ଆସିଲେ ଆହୁରି ବଢ଼ିଆ ସେ ମଜା ହେବ, ପୁରା ବଢ଼ିଆ ଦେଖିବେ, ଭଲ ଭାବରେ ଦେଖିପାରିବେ। ରାସ୍ତାରେ ଏବେ ମଧ୍ୟ ମନ୍ଦିର ସବୁ ହେଇଯାଇଛି, ଆଉ ଗୋଟେ ବଡ଼ ଜଗନ୍ନାଥ ମନ୍ଦିରଟେ ସେଠି ହେଇଥିଲା। ଆମେ ଓହ୍ଲେଇଲୁ, ଦେଖିଲୁ ଏତେ ସୁନ୍ଦର ତାର ଗେଟ୍ଟା ସଜା ହେଇଥିଲା ଯେ ମାନେ ଯେଉଁ ଦେଖିଲେ ଗଲା ମାନେ ଦେଖିଲେ ମାନେ ମନ ସେଠୁ ଯେମିତି ଗୋଡ଼ ଆଉ ଉଠିବ ନାହିଁ ଆଗକୁ ଯିବା ପାଇଁ, ମନ୍ଦିରକୁ ଯିବା ପାଇଁ ଇଚ୍ଛା ହେବ। ତାପରେ ମନ୍ଦିରକୁ ଗଲୁ। ମନ୍ଦିର ଯାଇକି ସେତେବେଳକୁ ବୋଧେ ମନ୍ଦିର ପହଡ଼ ତାଙ୍କର ବନ୍ଦ ଥିଲା, ଭିତରକୁ ବୋଧେ ପଶାଉନଥିଲା। ପୂଜା ଆଳତି ଫାଳତି ହେବ କି କ'ଣ, ଭୋଗ ଲଗା ହେବ ବୋଧେ। ତେଣୁ ଆମେ ଭିତରକୁ ଆଉ ପଶିଲୁନି, ବାହାର ପଟୁ ଏମିତି ଟିକେ ଦେଖିଦେଲୁ। ବହୁତ ସୁନ୍ଦର ଭାବରେ ମନ୍ଦିର ହେଇଥିଲା। ତା ସାଙ୍ଗରେ ତାଙ୍କର ସେଠି ବଗିଚାଟେ ମଧ୍ୟ ରହିଛି। ବଗିଚାରେ ଏବେ ତ ଦିନରେ ଜଣାପଡ଼ୁନି, ମୁଁ ଦେଖିପାରିଲିନି। ଏତେ ସୁନ୍ଦର ସୁନ୍ଦର ତା ଭିତରେ ସବୁ ଲାଇଟ୍ ଲଗେଇଛନ୍ତି, ରାତିରେ ଗଲେ ବହୁତ ବଢ଼ିଆ ଲାଗିବ। ଲାଇଟ୍ ଗୁଡ଼ାକ ଭଲସେ ସୁନ୍ଦର ସୁନ୍ଦର ଲାଇଟ୍ ଗୁଡ଼ାକ ତା ଭିତରେ ଜଳିବ, ଗଛ ଗୁଡ଼ାକ ଭିତରେ, ଫୁଲ ଗଛ ଭିତରେ ଲାଇଟ୍ ଜଳିଲେ ବଢ଼ିଆ ଲାଗିବ। ଲୋକମାନେ ଯିଏ ଆସୁଛନ୍ତି, ଦୀଘା ଯାଉଛନ୍ତି, ସେମାନେ ସେଇଠି ନିହାତି ନା ଓହ୍ଲେଇକି ଠାକୁରଙ୍କୁ ଦର୍ଶନ କରୁଥିବେ, ମୁଁ ଜାଣିଛି। ଏତେ ସୁନ୍ଦର ମନ୍ଦିର ଦେଖିକି ପଳେଇ ଯିବା ପାଇଁ ମନ ହେବନି ଆମର। ସେଠି କ'ଣ ହେଉଛି, ପୁଅକୁ ଦେଖିଲି, ମୁଁ କହିଲି ଦେଖେ ଏଇଠି ସେଇଟା କ'ଣ ଭୁଟୁଭୁଟି ରିକ୍ସା କୁହନ୍ତି। ମୁଁ କହିଲି ଦେଖେ, ଏଠି ଆମର ଭୁଟୁଭୁଟି ରିକ୍ସା, ଏଇ ରିକ୍ସାରେ ଟ୍ରଲି ରିକ୍ସା, ଆମେ ଏଥିରେ ବସୁ। ଆଉ ଯେହେତୁ ଆମେ ତ ସ୍କୁଟିରେ ଯାଇଛୁ, ପଳେଇ ଆସିଲୁ। ତାପରେ ଆମର ସେଠୁ ଆସିଲା ପରେ ଆମର ମାମୁଁ ଘର ପାଖରେ ପାଖାପାଖି ହେଇଗଲୁ। ସେଠି ମନ୍ଦିର ରହିଥିଲେ, ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର। ଚୈତ୍ର ମାସରେ ଯେଉଁ ପାଟଯାତ୍ରା ହୁଏ, ସେଇଥିରେ ଯାଏ। ମୋର ବାର୍ଥଡ଼େ ମଧ୍ୟ ପଡ଼େ ପାଟଯାତ୍ରାରେ। ତେଣୁ ସେଇ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଭୋଗ ଲଗା ହୁଏ, ମାମୁଁ ଘରେ ଭୋଗ ଖିଆ ହେଉଥାଏ। ଆଉ ତ ତାପରେ ତ ଆଉ ଯିବାର ନାହିଁ, ବଡ଼ ଯେତେବେଳେ ହେଇଗଲୁ। ଆଉ ବାହାଘର ପରେ ତ ଜମାରୁ ଆଉ ମୁଁ ମେଳା ବି ଦେଖିନାହିଁ, ଯାଇନାହିଁ। କେବେ ଥରେ ଟିକେ ଯିବା, ଦେଖିବା ସେଠୁ। ମାନେ ମନ୍ଦିର ଏବେ ବଢ଼ିଆ ଲାଗେ। ଆମେ ଯେତେବେଳେ ମାମୁଁ ଘରକୁ ଗଲେ ଚାଲି ଚାଲିକି ସେଇଠି ମାମୁଁ ଘର ପାଖରେ ସେଇ ଲକ୍ଷ୍ମୀନାରାୟଣ ମନ୍ଦିର, ଆମେ ସେଠି ପଳେଇ ଯାଉ, ବସୁ। ତାପରେ ସେଠୁ ଆମେ ପଳେଇ ଆସିଲୁ ମାମୁଁ ଘରକୁ। ଆମର ମାମୁଁ ଘର, ଆମେ ଯେଉଁ ଯିବୁ ଦୀଘା ଗଲାବେଳେ ରାସ୍ତାରେ ଆମର ମାମୁଁ ଘର ପଡ଼େ। ଚନ୍ଦନେଶ୍ୱର ମାର୍କେଟ, ମାର୍କେଟରୁ ଗଲା ପରେ ପ୍ରଥମ ପଡ଼ିବ ମହାନ୍ତି ଛକ। ସେଇ ଯେଉଁ ରାସ୍ତାଟା, ସେଇ ରାସ୍ତାରେ ସେଇଠି ମୋ ଅଜାଙ୍କ ନାଁରେ ସେଇଟା ହେଇଯାଇଛି ମହାନ୍ତି ଛକ। ସେପଟକୁ ମାନେ ବେଙ୍ଗଲକୁ ଯିବା ପାଇଁ ସେତେବେଳେ ରାସ୍ତା ନଥିଲା। ମୁଁ ଯାହା ମାଆଙ୍କଠୁ ଶୁଣିଛି, ଓଡ଼ିଶାରୁ ବେଙ୍ଗଲ ପଟକୁ ଯିବା ପାଇଁ ରାସ୍ତା ସେମିତି ଭଲ ନଥିଲା। ଆଉ ମୋ ମାମୁଁଙ୍କ ଘର ସେଇଟା ମାନେ ବାଡ଼ିଟା ରହିଥିଲା। ମୋ ଅଜା ସେତେବେଳେ ଜମିଦାର ଥିଲେ। ତାପରେ ସେଇଠୁ କ'ଣ ହେଲା ନା, ସରକାର ଆସିକି ତାଙ୍କୁ ଜାଗାଟେ ମାଗିଥିଲା ଯେ କହିଲା ତମେ ଜାଗାଟା ଛାଡ଼ିଲେ ରାସ୍ତା କରାଯିବ। ଅଜା ସେଇଠୁ କ'ଣ କଲେ ନା, ଜାଗାଟାକୁ ଦାନରେ ଦେଲେ। ମାନେ ପୁରା ପାଖାପାଖି ହେବ 1 କିଲୋମିଟର ପାଖାପାଖି ଯେମିତି ତାଙ୍କର ମାନେ ପୁରା ରାସ୍ତା ମାନେ ବାଡ଼ି ରହିଛି ପୁରା 1 କିଲୋମିଟର ପାଖାପାଖି। ସେ ରାସ୍ତାଟିକୁ ଦାନ କରିଦେଲେ, ଛାଡ଼ିଦେଲେ। ତାପରେ ସେଇ ଛାଡ଼ିଦେଲା ପରେ ଲୋକମାନେ କହିଲେ ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ଜାଗାଟିର ନାଁ ହେଇଗଲା ମହାନ୍ତି ଛକ। ତେଣୁ ମାନେ ଭଲ ବି ଲାଗେ। ସମସ୍ତେ ଯେତେବେଳେ କହିଲେ କୁଆଡ଼େ ଯିବ, ମହାନ୍ତି ଛକ, କାହାର ଦେଖି ପକେଇଲେ ତ ଜାଣନ୍ତି, ଏ ଇଏରେ ମହାନ୍ତି ଘର ନାତୁଣୀ। ଆଉ ଅଜା ତ ନାହାନ୍ତି, ଆଈ ବି ନାହାନ୍ତି। ଆଉ ଏବେ ତ ଭାଇମାନେ ପ୍ରାୟ ରହୁନାହାନ୍ତି ଘରେ, ଗାଁରେ କେହି, ସେ ମାମୁଁ ମାଇଁ ରହୁଛନ୍ତି। କିନ୍ତୁ ବାଡ଼ି ସବୁ ପଡ଼ିଛି, ଖନ୍ଦ ଫସଲ ବି କରୁଛନ୍ତି। ସେମିତି ବୟସ ହେଲାଣି, ବଳ ବୟସ ତ ତାଙ୍କର ଗଲାଣି, କିନ୍ତୁ ସେଇ ପୂର୍ବରୁ ଯେମିତି ସବୁ ରହି ଆସିଥିଲା ସେମିତି ଢାଞ୍ଚା ବି ରଖିଛନ୍ତି। ଆଉ ଘରେ ବସିକି ଆଉ କରିବେ କ'ଣ? ମାମୁଁ ଚାକିରି କରିଥିଲେ, ରିଟାୟାର୍ଡ଼ କଲେଣି, ଆଉ କରିବେ କ'ଣ? ତେଣୁ ସେଇ ଖନ୍ଦ ଫସଲ ସେଇଥିରେ ସମୟ ଦେଇ ଦେଉଛନ୍ତି, ଖୁସି ଲାଗୁଛି। ଆମର ତ ପୁରା କହିନଥିଲି, ପୁରା ମାନେ ରକ୍ତ ରକ୍ତରେ ଯେମିତି ରହିଛି ପ୍ରକୃତିକୁ ଭଲ ପାଇବା, ଗଛପତ୍ର ଆମର ହେଉଛି ସଉକ। ତେଣୁ ସେଇଟା ଯେମିତି ମାମୁଁ ଘରୁ ମାଆଙ୍କ ପାଖକୁ ଆସିଥିଲା, ମାଆଙ୍କ ପାଖରୁ ମୋ ପାଖକୁ ଆସିଥିଲା, ଆଉ ଆମ ପରେ ଆମ ପିଲାଙ୍କ ପାଖକୁ ଯିବ କି ନାହିଁ ସେଇଟା ମୁଁ ଆଉ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ମୁଁ ତାକୁ କହିଲି ଚାଲେ ବାଡ଼ି ବୁଲିକି ଦେଖିକି ଆସିବୁ, ମାମୁଁ ଘର କେତେ ବଡ଼ ବାଡ଼ିଟା, ବୁଲିକି ଦେଖିକି ଆସିବୁ। ଆଖି ପାଉନଥିବ, ଚାଲିଥିବ ଚାଲିଥିବ ସରୁନଥିବ, ଏତେ ଗଛପତ୍ର। ଏବେ ତ ସବୁ ଗଲାଣି, କାହିଁକିନା ମଝିରେ ମଝିରେ ଯେଉଁ ବାତ୍ୟା ଆସୁଛି ସେଥିରେ ତ ବହୁତ ଗଛପତ୍ର ଭାଙ୍ଗି ଯାଉଛି। ଚାଷବାସ ତ ସେମିତି ଭଲସେ ଆଉ କରିପାରୁନାହାନ୍ତି, ତଥାପି ତ କିଛି ଖଣ୍ଡ ଲଗେଇଛନ୍ତି। ଆଉ ଦେଖିବା ପାଇଁ ଆମେ ସବୁ ବାହାରିକି ଗଲୁ, ବୁଲାବୁଲି କରୁଛୁ। ପୁଅକୁ ମୁଁ କହିଲି, ଦେଖେ, ଯେତେବେଳେ ଛୋଟବେଳେ ଆମେ ଆସୁ ମାମୁଁ ଘରେ, ଆମର ପିଲା ବହୁତ ହେଇଯାଉ। ମୋର ତିନି ମାମୁଁ, ତାଙ୍କର ପିଲାମାନେ, ତାପରେ ଆମର ହେଉଛନ୍ତି ମାନେ ମା, ଆମର ମାଉସୀ 2 ଜଣ, ଆମେ ସବୁ ଗଲୁ ଛୁଟିରେ। ଯେତେବେଳେ ମାଉସୀଙ୍କ ଘରୁ ସବୁ ତାଙ୍କର ପିଲାମାନେ ଯାଆନ୍ତି, ଆମେ ଗାଁରୁ ଆସୁ, ବହୁତ ପିଲା ହେଇଯାଉ। ମାନେ ପୁରା କହିବା ପାଇଁ ମାନେ କହିପାରିବିନି, ଏତେ ପିଲା ହେଇଯାଉ ଯେ ପୁରା ବଢ଼ିଆ ସେ ମଜାମସ୍ତି କରୁ, ଖେଳୁ। ଆଉ କ'ଣ ବାଡ଼ି ବଗିଚାରେ ଖନ୍ଦ, ମୁଁ କହିଥିଲି, ମୁଁ କହିଲି ପୁଅକୁ ଥରେ କହୁଥିଲି, ମୁଁ କହିଲି କେମିତି ଆମେ ମାନେ କଞ୍ଚା ପରିବା ବି ଖାଇବା ପାଇଁ ଖାଇଦେଉ। ମୁଁ ଦିନେ ବସିକିନା ପରିବା କାଟୁଥିଲି, ବସିକି କଞ୍ଚା ପରିବା ଖାଉଥିଲି, ଭେଣ୍ଡିଟା ଖାଇଦେଉଥିଲି, କୁନ୍ଦୁରି ଖାଇଦେଉଥିଲି। ପୁଅ ସେଇଠୁ କହିଲା, ମାମା ତମେ କେମିତି ଏଗୁଡ଼ାକ ଖାଇଦେଉଛ? ସେଠି ଆମେ ସକାଳୁ ଉଠି କ'ଣ ଖାଇ ପିଇକିନା ଚାଲି ଯାଉଥିଲୁ, ମାନେ ବାଡ଼ିରେ ଖେଳିବା ପାଇଁ ଯାଉଥାଉ। ବହୁତ ପିଲା ଆମେ ଖାଇଦେଇକି ଗଲୁ ଖେଳିବା ପାଇଁ। ଖେଳିବା ପାଇଁ ଯେଉଁ ଗଲୁ, ବାଡ଼ିରେ ବହୁତ ଖନ୍ଦ ଫନ୍ଦ ଲଗା ହେଇଥାଏ। ଖେଳୁ ଖେଳୁ ଭୋକ ବି ଲାଗିଯାଏ। ସେଇଠି କ'ଣ ନା ସେଗୁଡ଼ାକ ତ ଖାଇହେବ। ତାପରେ ଛିଣ୍ଡିକି ଦେଖିଲେ ମାମୁଁର ପିଲାମାନେ ବି ଖାଉଛନ୍ତି, ଆମେ ବି ସେଇଠି ଗଲୁ, ଖାଇହେବ କି ନା? ହଁ, ଖାଇହେବ। ତାକୁ ସେଇଠି ଗଲୁ, ପୋଖରୀରେ ଧୋଇଲୁ। ପୋଖରୀ ମଝିରେ ତିନି ଚାରିଟା ପୋଖରୀ ତାଙ୍କର ସେଇ ବାଡ଼ି ଭିତରେ ରହିଛି, ବଡ଼ ବଡ଼ ପୋଖରୀଟେ। ପୁଣି ସେ ପୋଖରୀରେ ଗଲୁ, ତାକୁ ଧୋଇଦେଲୁ, ବାସ୍ ତାକୁ ଖାଇଲୁ। ସେମିତି ଅଭ୍ୟାସ ବଢ଼ିଆ ବି ଲାଗିଲା ଖାଇ। ଆଉ କ'ଣ ହେଉଛି, ଯେତେବେଳେ ଭୋକ ଲାଗିଥାଏ ନା, ସେତେବେଳେ ଯାହା ଦେଲେ ସେଇଟା ଅମୃତ ଭଳିଆ ଲାଗେ। ଏମିତି ଖାଇ ଖାଇକିନା ଆମର ଅଭ୍ୟାସ ହେଇଗଲା। ଝୁଡ଼ୁଙ୍ଗ, ବିନ୍ସ, କାକୁଡ଼ି ତ ନର୍ମାଲ୍ ଖାଇହେବ, ଟମାଟୋ, ଭେଣ୍ଡି, କୁନ୍ଦୁରି, ତା ସାଙ୍ଗରେ ବାଦାମ ଚାଷ ମଧ୍ୟ ହୁଏ। ମାମୁଁ ଘରେ ବାଦାମ ଚାଷ ହୁଏ। ଆମେ ବାଦାମ ଉପାଡ଼ିକିନା ଖାଇ ଦେଇକିନା ପୁଣି ଗଛ ସେମିତି ପୋତି ଦେଇଥାଉ, ଜାଣିପାରନ୍ତିନି। ଆଉ ମଜା ଲାଗେ ଯେତେବେଳେ ମାମୁଁ ଉପାଡ଼ିବା ପାଇଁ ଯିବେ, ଦେଖିବେ ଯେ ସେଥିରେ ବାଦାମ ନଥିବ। ଖଜୁରୀ ଗଛ, ଆମ୍ବ ଗଛ, ଜାମୁକୋଳି ଗଛ, ଜାମରୁଳୁ ଗଛ, ବଇଞ୍ଚ କୋଳି, ଆଙ୍କୁ କୋଳି, ମାନେ ସେଇ ସବୁ କୋଳି ଗୁଡ଼ାକ ବଢ଼ିଆ ଲାଗେ। ମାନେ ବେତ କୋଳି, ବେତକୋଳି ମୁଁ ଆଉ କୁଆଡ଼େ ବି କେବେ ପାଇନି, ଖାଇନି। ମାମୁଁ ଘର ବାଡ଼ିରେ ବେତକୋଳି ହୁଏ, ଆମେ ଯାଉ ତାକୁ ଛିଣ୍ଡେଇକି ସେଠିକି ଆଣି ଖାଉ। ବଇଁଚକୋଳି ମଧ୍ୟ ତାଙ୍କର ବାଡ଼ିରେ ମଧ୍ୟ ହେଉଥାଏ। ଏବେ ତ ଆଉ ଭୁଲିଗଲୁଣି ସେ ବଇଁଚକୋଳି କ'ଣ ଦେଖିବା ପାଇଁ, ମାନେ ସ୍ୱପ୍ନ ଭଳିଆ ଲାଗିଲାନି ଆମକୁ। ଆଉ ଗୋଟେ କ'ଣ ହେଉଛି, ମାମୁଁଙ୍କ ଘର ସେ ଯେଉଁ ଘର ସାମ୍ନାରେ ଗୋଟେ ଗଛ ଅଛି, ନିମ୍ବ ଗଛଟା। ସେ ନିମ୍ବ ଗଛ କ'ଣ ହେଉଛି ନା, ସେ ପତ୍ର ବହୁତ ମିଠା। ମୁଁ ପୁଅକୁ ଦେଖେଇଲି, ମୁଁ କହିଲି ଦେଖେ ଏଇ ଗଛଟା, ଏହାର ନିମ୍ବ ଗଛର ଏମିତି ନର୍ମାଲି ତ ପତ୍ର ଖାଇଥିବୁ ପିତା ଲାଗୁଥିବ, କିନ୍ତୁ ଏଇ ନିମ୍ବ ଗଛର ପତ୍ରଟି ମିଠା। ପୁଣି ତା ସାଇଡ଼୍ରେ ଗୋଟେ ନିମ୍ବ ଗଛ ସାଇଡ଼୍ରେ ଆଉ ଗୋଟେ ନିମ୍ବ ଗଛ ଅଛି। ମାମୁଁ କହୁଥିଲେ, ମୁଁ କହିଲି କ'ଣ ଛୋଟ ଗଛଟା କ'ଣ ଜଡ଼ିକି ସେମିତି ହେଇଯାଇଛି? ମାମୁଁ କହିଲେ ନାଇଁ ନାଇଁ, ସେଇଟା ଗଛ ନୁହଁ, ସେଇଟା ମୁଁ ମାନେ ଗଛକୁ ସପୋର୍ଟ ଦେବା ପାଇଁ ଡାଳଟା ପୋତିଥିଲି, ତାପରେ ସେଇ ଡାଳଟା ହିଁ ଲାଗିକି ସେଇଟା ହିଁ ଗଛ ହେଇଗଲା। ମାନେ ଏମିତି ସବୁ ମହିମା ଅଛି। ଆଉ ମୋ ମାଇଁ ବଢ଼ିଆ ସେ ବଢ଼ିଆ ବଢ଼ିଆ ଆଚାର ବନାନ୍ତି, ବଡ଼ି ପକାନ୍ତି ଆଉ ପାଳ ମଧ୍ୟ ବନାନ୍ତି। ଆମେ ଯଦି ଯାଇଥିଲୁ ସବୁ ଖରାରେ ଶୁଖେଇଥିଲେ। ପୁଅ ସେଇଠୁ କ'ଣ କଲା ନା ବୁଲିକି ଦେଖୁଛି। ମୁଁ କହିଲି, ମୋତେ କହିଲା ମାମା ଚାଲ ବୁଲିବା। ମୁଁ ନାହିଁ, ମୁଁ ତ ବହୁତ ଛୋଟବେଳୁ ବୁଲିଛି, ଦେଖିଛି, ମୁଁ ତ ଜାଣିଛି ମୋ ମାଇଁ କ'ଣ କ'ଣ କରନ୍ତି, ତୁ ଯା ବୁଲିକି ଦେଖିବୁ। ସେ ଗଲା ଛାତ ଉପରକୁ ବୁଲିଲା, ଆଚାର ଲଙ୍କା ଆଚାର ମାଇଁ ବନେଇଥିଲେ, ଜଷ୍ଟ ଶୁଖେଇଥିଲେ, ସେଇଠୁ ସେ ଖାଇଲା। କହିଲା ମାମା କେତେ ସୁନ୍ଦର ଆଚାର। ମୁଁ କହିଲି, ମାଇଁ କହିଲେ ନାଇଁ ଆଚାରରେ କିଛି ପକା ହେଇନି, ସେମିତି ନର୍ମାଲି ହେଇଛି। ପୁଅ କହିଲା ସେଇ ନର୍ମାଲି ଆଚାର ମୋତେ ଏତେ ସୁନ୍ଦର ଲାଗିଲା ମୁଁ କହିପାରିବିନି। ମୁଁ ସେ ମୋ ମାଇଁର ହାତ ସେମିତି ଏତେ ସୁନ୍ଦର ହାତ ରନ୍ଧଣା, ମାନେ କିଛି ନଥିବ ବହୁତ ବଢ଼ିଆ ଲାଗିବ। ଆମେ ତ ସବୁ ଖାଇବା ପାଇଁ ବସିଲୁ, ବର୍ତ୍ତମାନ ଘରକୁ ପୁଣି ଯିବୁ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରେ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ଯଦି ବହୁତ ପସନ୍ଦ ଆସୁଛି ତାହେଲେ ସେୟାର କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଲି, ବାଏ ବାଏ।